ନା ବୋଉ, ତୋର ମୁଁ କିଛି କଥା ଶୁଣିବିନି। ମୋ ମନ କହୁଛି ଆଜି ଭଳି ରାକ୍ଷୀ ପୁନିରେ ମୋ ଦି ଭାଇ ମୋ ପାଖକୁ ନିଶ୍ଚୟ ଆସିବେ। ମୋ ଦି ଭାଇ ଯୋଉଠି ଥିଲେ ବି ତାଙ୍କର ଅଲି ଅଲି ଭଉଣୀ ରାକ୍ଷୀରେ ଲୁହ ସେ ଦି ଭାଇଙ୍କୁ ନିଶ୍ଚୟ ଟାଣି ଆଣିବ ବୋଉ।
ପୂଜା, ତୁ କାହିଁକି ଏମିତି ହଉଛୁ? ହାଁ, ଆଲୋ ଏ ପୂଜା, ତୋ ଭାଇମାନଙ୍କୁ ଚିହ୍ନିବାର ତୋର ଭୁଲ ହେଇଯାଇଛି। ସେମାନଙ୍କ ମା ଦୁଆର ମୁହଁରେ ଯୋଉ ଲକ୍ଷ୍ମଣର ତିନି ଗାର ଟାଣି ଦେଇଛି, ସେ ଗାରକୁ ଡେଇଁ ତୋ ଭାଇମାନେ ତୋ ହାତରୁ ରାକ୍ଷୀ ବାନ୍ଧିବାକୁ କେବେ ବି ଆସିବେନି।
ତୁ ଭୁଲ କହୁଛୁ।
କେବେ ବି ନୁହେଁ।
ତୁ ଭୁଲ କହୁଛୁ। ମୋ ଭାଇମାନଙ୍କୁ ମୁଁ ଠିକ ଭାବରେ ଚିହ୍ନିଛି। ତୁ ଦେଖିବୁ ରହ, ମୋ ସ୍ନେହ ମମତା ଲୁହ ନିକଟରେ ତୋର ସେ ଅନୁଶାସନର ତିନି ଗାର ବହୁତ ଛୋଟ ହେଇଯିବ ବୋଉ, ବହୁତ ଛୋଟ।
ପୂଜା।
ଏଇ ଶୁଣିପାରୁଛୁ ବୋଉ, ମୋ ସାନ ଭାଇଟା ମୋ କାନ ପାଖରେ ଗୁମୁରି ଗୁମୁରି କାନ୍ଦି କହୁଛି, ଏଇ ପୂଜା, ପୂଜା ଲୋ, ସତରେ ତୁ କଣ ମୋ ଉପରେ ରାଗିଛୁ? ଏ ବର୍ଷ କଣ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ବାନ୍ଧିଲେ ପୂଜା, ମୋ ହାତରେ ଆଗ ରାକ୍ଷୀ ବାନ୍ଧ।
ପୂଜା, ପୂଜା।
ସାନ ଭାଇ, ଏ ଶୁଣିପାରୁଛୁ ବୋଉ, ମୋ ସାନ ଭାଇ ମତେ ଡାକୁଛି। ଆ ସାନ ଭାଇ, ଆଉ ଠିଆ ହେଲୁ କାହିଁକି? ଆ ମୋ ପାଖକୁ ଆ।
ନାଇଁ ଲୋ ପୂଜା, ଏ ଧର୍ମର ତିନି ଗାରକୁ ଡେଇଁ ମୁଁ କେବେ ବି ସେ ଘର ଭିତରକୁ ଯାଇପାରିବିନି।
ତୁ ସିନା ସେ ତିନି ଗାରକୁ ଡେଇଁ ଆସିପାରିବୁନି, ହେଲେ ଆଜି ମୋ ନିଜ ହାତରେ ସେ ତିନି ଗାରକୁ ଲିଭେଇ ଦେଇ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଦେଖା ଭାଇ, ତୋ ହାତ ଦେଖା।
ଠିଆ ହ ପୂଜା।
ନା, କେହି ମତେ ଆଜି ବାଧା ଦେଇପାରିବେନି। କାହାରି କଥା ଶୁଣିବିନି, କାହାରି କଥା ମାନିବିନି। ଭଉଣୀ ଆଜି ଯିବ ଭାଇ ପାଖକୁ, ରକ୍ତ ଆଜି ଯିବ ରକ୍ତ ପାଖକୁ, ସୁଭଦ୍ରା ଆଜି ଯିବ ଜଗା ହାତରେ ରାକ୍ଷୀ ବାନ୍ଧିବ। ଦେଖିବି କିଏ ମତେ ବାଧା ଦଉଛି। ଦେଖା ଭାଇ, ତୋ ହାତ ଦେଖା।
ପୂଜା।
ନାଇଁ ବୋଉ।
ତତେ ତୋ ରାକ୍ଷୀର ନିୟମ।
ନାଇଁ ବୋଉ, ନାଇଁ, ତୁ ଏତେ ବଡ଼ ନିୟମ ପକେଇ ଦେ ନା ବୋଉ।
ନାଇଁ ଲୋ ବୋଉ, ମୁଁ ତୋତେ ହାତ ଯୋଡ଼ିଛି, ଏତେ ବଡ଼ ନିୟମଟେ ପକେଇ ଦେଇ ତୁ ଗୋଟେ ଭାଇ ପାଖରୁ ତା ଭଉଣୀକୁ ଛଡ଼େଇ ନେ ନା। ମୁଁ ତୋତେ କଥା ଦଉଛି ବୋଉ, ଆଜି ଦିନକ ପରେ ଆଉ କେବେ ବି ଏ ଘରକୁ ଆସିବିନି। ହେଲେ ଆଜି ଦିନକ ପାଇଁ ତୁ ମୋ ଭଉଣୀ ହାରୁ ମୋତେ ରାକ୍ଷୀ ବାନ୍ଧିବାକୁ ଦେ।
ବୋଉ, ତୁ କଣ ପଥର ହେଇଯାଇଛୁ ବୋଉ? ତୁ କଣ ଜୀବନର କାହାରି ଭଉଣୀ ହେଇନୁ? ସ୍ନେହ ମମତା କଣ ଜାଣିନୁ? ଜଣେ ଭାଇ ପ୍ରତି ତା ଭଉଣୀ ମନର ଦରଦି କେତେ, ତୁ କଣ ସେ କଥା ବୁଝିନୁ?
ହଁ, ମୁଁ ପଥର ହେଇଯାଇଛି, ପଥର। ଯୋଉଦିନ ଏ ବୁଢ଼ୀଟା ତା ଘରୁ ଦି ଦିଟା ପୁଅଙ୍କୁ ଘରୁ ବାହାର କରିଦେଇଥିଲା, ସେଇଦିନ ତା ଛାତିକି ସେ ପଥର କରିଦେଇଛି, ପଥର ହେଇଯାଇଛି ସିଏ।
ବୋଉ, ମୁଁ ଶୁଣିଛି ଏ ଦୁନିଆରେ ନିରାପଦ ଜାଗା ହେଉଛି ତାଙ୍କ ମାର ପଣତ କାନି। ବିପଦ ଆପଦ ସହିତ ପଣତ ତଳେ ଲୁଚେଇ ରଖେ। ହେଲେ ଆଜି ମୁଁ ବୁଝୁଛି ସେ ପଣତଟା ସ୍ନେହ ମମତାର ପଣତ ନୁହଁ। ମୋ ଦି ଭାଇଙ୍କ ପାଇଁ ଏଇ ପଣତ କାନିଟା ଫାଶୀ ଦଉଡ଼ି ହେଇଯାଇଛି ବୋଉ, ଫାଶୀ ଦଉଡ଼ି।
ପୂଜା।
ଏଇ ଦେଖ ବୋଉ, ଏଇ ଦେଖ, ମୋ ଭାଇଟା କେମିତି ଗୁମୁରି ଗୁମୁରି କାନ୍ଦୁଛି। ଆଉ ପୂଜା ଥାଳି ଥିବା ରାକ୍ଷୀଟା କେମିତି ଜଳ ଜଳ କରି ଚାହିଁ ଲୁହ ଝରଉଛି। ତୁ ଜମା ମନା କରନା ବୋଉ, ତୁ ଜମା ମନା କରନା। ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଦେ ବୋଉ।
ଏମିତି ବେଇମାନ ମଣିଷ ହାତରେ ମୋ ଝିଅ କେବେ ବି ରାକ୍ଷୀ ବାନ୍ଧି ପାରିବନି।
ଏଇ ସାନୁ, ତୁ କ'ଣ ଭାବୁଛୁ ଏ ରାକ୍ଷୀଟା ମୋ ହାତରେ ପଡ଼ିଗଲା ବୋଲି ଏ ରାକ୍ଷୀଟା ମୁଁ ମୋ ହାତରେ ବାନ୍ଧି ନେବି? ନାଇଁ ସାନୁ, ନାଇଁ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣମୀ ଦିନ ପୂଜା ପା ଆଗ ତୋ ହାତରେ ରାକ୍ଷୀ ବାନ୍ଧେ, ଆଉ ପୂଜା ଆଣିଥିବା ଶ୍ରଦ୍ଧାରେ ସେ ରାକ୍ଷୀଟା ମୁଁ ମୋ ହାତରେ ବାନ୍ଧି ନେବି କେମିତି? ହାତ ଦେଖା, ହାତ ଦେଖା ସାନୁ, ମୁଁ ତୋ ହାତରେ ବାନ୍ଧି ଦଉଛି। ଆରେ ବାବା, ହାତ ଦେଖା।
ଗୁରୁଦେବ, ଆପଣଙ୍କର ଇଏ କି ବେଶ? ଏତେ ରାକ୍ଷୀ ଆପଣଙ୍କର?
ଆରେ, ଇଏ କି ରାକ୍ଷୀ ଦେଖୁଛୁ? ଏ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଥିଲେ ମୋ ଜେଜେ ବାପା। ଜେଜେ ବାପା ଗଲା ପରେ ବାନ୍ଧିଲେ ବାପା। ବାପା ଗଲା ପରେ ପରମ୍ପରାକୁ ବଜେଇ ରଖି ବାନ୍ଧୁଛି ଏବେ ମୁଁ।
ସତରେ କଣ ଆପଣଙ୍କର ଏତେ ଭଉଣୀ?
ନାଇଁ ରେ ଜାପାନୀ।
ଆଉ?
ଭଉଣୀ ନୁହଁ ରେ, ପ୍ରେମ କରି ଯୋଉମାନଙ୍କଠୁ ମାଡ଼ ଖାଇଛି, ସେଇମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଧରମ ଭଉଣୀ ଏଇ ମୋ ଦେହରେ ରାକ୍ଷୀ ବାନ୍ଧି ଦେଇ ଯାଇଛନ୍ତି।
ବୁଝିଗଲି, ବୁଝିଗଲି।
ଘୋଡ଼ା ଡିମ୍ବଟେ ବୁଝିଲୁ? କଣ ବୁଝିଲୁ କହିଲୁ?
ମୁଁ ଏଇଆ ବୁଝିଲି, ଆପଣ କେବଳ ରାକ୍ଷୀ ବାନ୍ଧିବା ପାଇଁ ଝିଅମାନଙ୍କୁ ଧରମ ଭଉଣୀ ବନେଇ ତାଙ୍କଠାରୁ ମାଡ଼ ଖାଆନ୍ତି।
ଏଇ ଚଣ୍ଡାଳ, ବାହାର ଏଠୁ, ବାହାର।
ଆରେ, ସେଠି କାହିଁ ଠିଆ ହେଇଛ? ଆସ, ଆସ, ଆସ। ଆମ ଗୁରୁଦେବ, ପ୍ରଣାମ କର, ଆସ।
ଜାପାନୀ, ଇଏ କିଏ କିରେ?
ସେ ପରା ମୋ ସ୍ତ୍ରୀ, ଏ ସଙ୍ଗେ ସଙ୍ଗେ ମନ୍ଦିରରୁ ବାହା ହେଇ ଫେରୁଛି।
ୟା ଭିତରେ ତୁ ବାହା ହେଇସାରିଲୁଣି?
ଆଜ୍ଞା।
ସତରେ ଜାପାନୀ, ତୁ ଭାଗ୍ୟବାନ ରେ।
କଣ ହେଲା?
ହେଲେ ଇଏ ମହୁଆ ଚଣ୍ଡ, ଇଏ ମହୁଆ ଚଣ୍ଡ ଯାହାକୁ ଆକଉଥିଲା, ସେ ଆଗରୁ କାହାକୁ ଭଲ ପାଇ କାକେଇଲାଣି। ମୁଁ ଖାଲି ଭକୁଆଙ୍କ ଭଳି ଅନେଇଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଗୁରୁଦେବ, ମୁଁ ଆପଣଙ୍କ ପାଇଁ ଗୋଟେ ଡବଲ ହର୍ସ ପାୱାର ମେସିନ୍ ଆଣିଦେବି, ଆପଣ ଖାଲି ବସିକି ଚଳେଇବେ।
ବତ୍ସ, ଏତିକି ଯାଇ କରିଦବୁ ନା, ମୁଁ ଭାବିବି ମୋ ଗୁରୁ ଦକ୍ଷିଣା ମୁଁ ପାଇଗଲି।
ଆରେ ଆରେ, ପୁରା ଆମ ଗୁରୁଦେବ, ତାଙ୍କୁ ପ୍ରଣାମ କର। ଯାଅ ଯାଅ ଯାଅ।
ହେଲା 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 ମା, ହେଲା ହେଲା, ଉଠ ଉଠ ଉଠ। ତମେ ଯେତେବେଳେ ମୋ ଶିଷ୍ୟର ପତ୍ନୀ, ତମକୁ କିଛି ମୁହଁ ଛୁଆଁ ଦବାକୁ ପଡ଼ିବ। ଟିକେ ମୁହଁଟା ମତେ ଦେଖେଇଲୁ ମା। ଟିକେ ମୁହଁଟା ଦେଖା।
ନାଇଁ। ଗୁରୁଦେବ, ଗୁରୁଦେବ, ମୁହଁ ଦେଖିବା କଥା କୁହନ୍ତୁନି ଆଜ୍ଞା।
କାହିଁକି ରେ ବାପା?
ନାଇଁ, ସେ ସେଇଥିରୁ ସେଇଟା।
ମୋ ମୁହଁ ଦେଖିଲେ ତମେ ବାୟା ହେଇଯିବ, ନିଜକୁ ସମ୍ଭାଳି ପାରିବନି।
ରାଇଟ୍।
ସମ୍ଭାଳିବି, ଯେତେ କଷ୍ଟ ହେଲେ ବି ନିଜକୁ ସମ୍ଭାଳିବି ରେ ମା। ମୁହଁଟା ନ ଦେଖେଇଲେ ମୁହଁ ଛୁଆଁ ଦେବି କେମିତି?
ହଉ, ତାହେଲେ ଦେଖନ୍ତୁ।
ଟକଳି, ତୁ?
କଣ ହେଲା ଗୁରୁଦେବ, ମତେ ଦେଖି କେମିତି ଲାଗିଲା?
ହଇରେ ଚଣ୍ଡାଳ, ମୋରି ବାଡ଼ିରୁ କୁକୁଡ଼ା ଆଣି ତାକୁ ମାରି ଖାଇ ମୋରି ହାତରେ ପର ଧରେଇ ଦେଲୁ। ଚଣ୍ଡାଳ, ତତେ ରାଧା ଚଡ଼କ ପଡ଼ିବ ରେ,
ନାଇଁ
ନାଇଁ ନାଇଁ, ପଡ଼ିବନି।
ରାଧା ଚଡ଼କ ପଡ଼ିବ।
ତମେ ତାକୁ ସେମିତି କୁହନି ଭାଇ।
ଭାଇ?
ଆରେ ଭାଇ, ଭାଇ।
ଶଳା, ମୁଁ ତୋର କେମିତି ଭାଇ ହେଲି?
ଭାଇ ନ ଡାକି କଣ ଡାକିଥାନ୍ତି ଯେ? ମୋର ତ କେହି ଭାଇ ନାହାନ୍ତି। ବାହା ହେଇ ମନ୍ଦିର ଆସିଲା ବେଳେ ସେଇଠି ଠାକୁରଙ୍କୁ ସାକ୍ଷୀ ରଖି ତମକୁ ମନେ ମନେ ଧରମ ବି ଭାବି ନେଇଛି।
ରାଇଟ୍।
ଏଇ ଦେଖୁନ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମ ପାଇଁ ମୁଁ ରାକ୍ଷୀ ଆଣିଛି।
ବାନ୍ଧି ଦିଅ, ବାନ୍ଧି ଦିଅ।
ହାତ ଦେଖାଅ ନା ଭାଇ।
ଶଳା, ଶେଷ ଆଶା ଟିକକ ବି ମଉଳିଗଲା। ଭାବିଥିଲି ଟକଳି ଅଛି, ଶେଷରେ ସେଇ ମୋ ପାଖକୁ ଆସିବ। ତୁ ବି ରାକ୍ଷୀ ନେଇ ଆସିଛୁ, ଆଉ ମୋର କୋଉଠି ଫାଙ୍କା ଅଛି? ଯୋଉଠି ଫାଙ୍କା ପାଉଛୁ ବାନ୍ଧି ଦେଇଯା, ବାନ୍ଧି ଦେଇଯା।
କଣ ଗୁରୁଦେବ, ସେଦିନ କହିଥିଲି ମୁଁ ଆମେ ପୋଲିସ ବାଲା, ହୁଇସିଲ ମାରି ଡାକିଲ, ଏବେ ସମ୍ଭାଳ।
ମାନିଲି, ମାନିଲି ରେ ଜାପାନୀ, ମାନିଲି। ତୁ ଜାପାନୀ ହାତୀ ନୁହେଁ ରେ, ତୁ ହଉଛୁ ଜାପାନୀ ତେଲ।
ଆଉ ଯୋଉଠି ଲାଗିବି ଖାଲି ହବ ଗଲ ଗଲ।
ଚଣ୍ଡାଳ।
ଗୁରୁଦେବ।
ଏ ଶୁଣ ଫୁଲ, ଶୁଣ।
ନାଇଁ ବାବୁ ନାଇଁ, ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ମୋ ପୁଅକୁ ବିକିଦେବି, ଆପଣ ଏ କଥା କହିପାରୁଛନ୍ତି କେମିତି?
ଦେଖ ଫୁଲ, ଦେଖ, ତୁ ବୋଧେ ମୋ କଥାଟାକୁ ଠିକ ଭାବରେ ବୁଝିପାରିନୁ।
କଣ ଆପଣ ମତେ ବୁଝେଇବେ? ମୁଁ ମାନୁଛି ମୋ ସ୍ୱାମୀକୁ ଜେଲରୁ ମୁକୁଳେଇବା ପାଇଁ 25,000 ଟଙ୍କା ଦରକାର, ଓକିଲ ବାବୁ ନେବେ। ଭାବିଲି ଆପଣ ଜଣେ ଦୟାବନ୍ତ ଲୋକ, ସେଥିପାଇଁ ଆପଣ ପାଖକୁ ଚାଲି ଆସିଲି। ହେଲେ ଆପଣ କହୁଛନ୍ତି ମୋ ପୁଅକୁ ବିକିଦେବା ପାଇଁ। ନାଇଁ ବାବୁ, ମୁଁ ପାରିବିନି।
ଆରେ ମା, ତୁ ମୋ କଥାଟାକୁ ଠିକ ଭାବରେ ତୁ ଏତେ ପର୍ଯ୍ୟନ୍ତ ବୁଝିପାରିଲୁନି।
ବାବୁ,
ଦେଖ ଫୁଲ, ତୋ ଦୁଃଖ ଦେଖି ତତେ କିଏ ହୁଏତ ଦୟା ଦେଖେଇ ପାରେ କି ମିଛ ସାନ୍ତ୍ୱନା ବି ଦେଇପାରେ, ହେଲେ ଅଯଥାରେ ତତେ କିଏ କାହିଁକି 25,000 ଟଙ୍କା ଦବ?
ବାବୁ,
ଦେଖ ଫୁଲ, ତୋ ସ୍ୱାମୀ ଗୋଟେ ଖୁନି ଆସାମୀ, ବିଚାର ତାକୁ ଫାଶୀ ହେଇଯିବ। ତାକୁ ମୁକ୍ତି କରିବା ପାଇଁ ତୋର 25,000 ଟଙ୍କା ଦରକାର।
ବାବୁ,
ଆଉ ମୋ ବଂଶର ଉତ୍ତରାଧିକାରୀ ପାଇଁ ମୋର ପୁଅଟିଏ ଦରକାର, ଯୋଉଥିପାଇଁ କି ମୁଁ ତତେ ଏ ପ୍ରସ୍ତାବ ଦେଇଥିଲି।
ବାବୁ, ବାବୁ,
ଆଉ ତୁ ଯେତେବେଳେ ଏ ପ୍ରସ୍ତାବ ରାଜି ନୁହଁ, ମୁଁ ଆଉ କ'ଣ କରିପାରିବି ରେ ମା? ମୁଁ ଆଉ କ'ଣ କରିପାରିବି?
ବାବୁ।
ଦେଖ, ତୋ ସ୍ୱାମୀ ଜଣେ ଖୁନି ଆସାମୀ, ବିଚାରେ ତାକୁ ଜେଲ ହେଇଯିବ।
ନାଇଁ।
ତୋ ପାଖରେ ଏମିତି ପରିସ୍ଥିତି ଆସି ପହଞ୍ଚିବ, ସାମାନ୍ୟ ଟିକେ ଔଷଧ ପାଇଁ ତୋର ଏ କଅଁଳା ଛୁଆଟା ହୁଏତ। ଦେଖ ଫୁଲ, ସେ ଗୋଟେ ଖୁନି ଆସାମୀ ହେଇଛି, ତାକୁ ବିଚାରେ ଫାଶୀ ହେଇଯିବ, ତାପରେ ତୁ ବିଧବା ହେଇଯିବୁ, ରାସ୍ତାଘାଟରେ ଘୁରି ବୁଲିବୁ, ଫୁଟପାଥରେ ରାତି କଟେଇବୁ।
ବାବୁ,
ଏ ସମାଜରେ ହିଂସ୍ର ଜାନୁଆର ମାନେ ତୋ ଦେହଟାକୁ ଖିନ ଫିନ କରି ଖାଇଯିବେ, ଆଉ ଶେଷରେ ତୋ ପାଖରୁ ତୋ କଅଁଳା ଛୁଆଟାକୁ ଛଡ଼େଇ ଆଣି ଶିଆଳ କୁକୁର ମୁହଁକୁ ଫୋପାଡ଼ି ଦେବେ।
ବାବୁ,
ଦେଖ ଫୁଲ, ତୁ କଣ ଚାହୁଁଛୁ କଣ? ତୋ ସ୍ୱାମୀର ମୁକ୍ତି ନା ସାମାନ୍ୟ ଟିକେ ଔଷଧ ପାଇଁ ତୋର ସେ କଅଁଳା ଛୁଆଟା?
କଣ କରିବି, କଣ କରିବି ମୁଁ? ଗୋଟେ ପଟେ ତାକୁ ଜେଲରୁ ମୁକ୍ତି, ଆଉ ଗୋଟେ ପଟେ ମୋ ପୁଅର ଭବିଷ୍ୟତ। ଗୋଟେ ପଟେ 25,000 ଟଙ୍କା, ଆଉ ଗୋଟେ ପଟେ ମୋ ପୁଅ। କଣ କରିବି, କଣ କରିବି ମୁଁ, କଣ କରିବି?
ଏ ଫୁଲ, କୋଉ ଗୋଟେ ଅଶୁଭ ତୁଠରେ ଲଣ୍ଡା କରିଦବୁ।
ନାଇଁ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଫୁଲ, ହଉ ହେଲା ମା, ହେଲା।
ହେଲେ ବାବୁ, ମୁଁ ଗୋଟିଏ କଥା କହିବି, ଆପଣ ରଖିବେ?
କଣ କହ? ଆରେ ମା, ତୁ ଆଜି ମତେ ଗୋଟେ କଥା କହିବୁ, ମୁଁ ତୋ କଥା ରଖିବିନି? କହ ମା, ତୁ ଆଜି ଯୋଉ କଥା କହିବୁ ମୁଁ ତୋର ସବୁ କଥା ରଖିବି। କହ ମା, କହ।
ବାବୁ, ଆପଣଙ୍କ ଘରେ ମୋତେ ଚାକରାଣୀ କରି ରଖିବେ?
କହ। ଫୁଲ,
ମୁଁ ସତ କହୁଛି ବାବୁ, ଏ ପିଲାର ମା ବୋଲି ମୁଁ କେବେ କାହାରି ଆଗରେ କହିବିନି।
କିନ୍ତୁ
କେବଳ ସବୁଦିନେ ମୋ ପୁଅକୁ ଟିକେ ଆଖି ପୁରେଇ ଦେଖିବି। କୁହନ୍ତୁ ବାବୁ, ଆପଣ ଘରେ ମତେ ଚାକରାଣୀ କରି ରଖିବେ ନା? ବାବୁ, ମୁଁ ଭିକ ମାଗୁଛି, ମତେ ଚାକରାଣୀ କରି ଆପଣ ରଖନ୍ତୁ ବାବୁ। ବାବୁ।
ଠିକ ଅଛି ମା, ଠିକ ଅଛି। ଉଠ ମା, ଉଠ। ତୁ ଯେତେବେଳେ ମା ହେଇ ଏ କଥା ଚାହୁଁଛୁ, ମୁଁ ତ ପ୍ରସ୍ତାବରେ ରାଜି ରେ ମା, ମୁଁ ତ ପ୍ରସ୍ତାବରେ ରାଜି।
ବାବୁ,
ଏଇ ନେ 25,000 ଟଙ୍କା ନେ, ଆଉ ତୋ ପୁଅକୁ ତୁ ମତେ ଦେ। ଦେ ମା, ଦେ ଦେ
ନିଅନ୍ତୁ ବାବୁ, ଆପଣଙ୍କ ପିଲାକୁ ନିଅନ୍ତୁ,
ଦେ ମା, ଦେ।
ନିଅନ୍ତୁ।
ହଁ, ଯା ମା, ଯା। ଓହୋ, ନାଇଁ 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 ନାଇଁ, ଆରେ ନାଇଁ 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 ନାଇଁ, ଲୋ ଲୋ ଲୋ, ଆରେ ନାଇଁ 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 ନାଇଁ, ଆରେ ମା, ଦେ ମା।
ଜନମ ଦେଇଛି